ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ସାଧାରଣ ଲୋକଙ୍କ ଦର୍ଶନ ପାଇଁ ହେଲେ ଏବେ ବି ଲାଗି ରହିଛି କୋରୋନା ସଂକ୍ରମଣ ଆଶଙ୍କା। ସେବାୟତଙ୍କ ସୁରକ୍ଷା ପାଇଁ ମାଗଣା କୋଭିଡ ଟେଷ୍ଟ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। 3000 ସେବାୟତଙ୍କ ଟେଷ୍ଟ ଲକ୍ଷ୍ୟରେ ବୁଧବାରଠାରୁ ଆରମ୍ଭ ହୋଇଛି ପରୀକ୍ଷଣ। ତେବେ ଚିନ୍ତାଜନକ କଥା ହେଲା, ପ୍ରଥମ ଦିନରେ ମାତ୍ର 10 ଜଣ ସେବାୟତ ପରୀକ୍ଷା ପାଇଁ ଆସିଥିବା ବେଳେ ଆଜି ଜଣେ ବି ପରୀକ୍ଷା କରିବା ପାଇଁ ଆସିନାହାନ୍ତି। ତେଣୁ ପ୍ରଶ୍ନ ଉଠିଲାଣି, ସବୁ ବ୍ୟବସ୍ଥା କରାଯାଇଥିଲେ ବି କାହିଁକି ଟେଷ୍ଟ କରିବା ପାଇଁ ଆସୁନାହାନ୍ତି ସେବାୟତ? ଏହାକୁ ନେଇ ଆଜି ପ୍ରାଇମ୍ ଡିବେଟ୍ର ଆଲୋଚନା, କୋରୋନା ଟେଷ୍ଟକୁ ଡର। ତେବେ ଆଲୋଚନାକୁ ଯିବା ପୂର୍ବରୁ କେମିତି ରହିଛି ପରୀକ୍ଷା କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତିକ୍ରିୟା, ଯେଉଁମାନେ କି ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ସେବାୟତ ଆସିବେ, ସେମାନଙ୍କୁ ଟେଷ୍ଟ କରାଯିବ, କିନ୍ତୁ ସେବାୟତ ଆସୁନାହାନ୍ତି, ତାପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପ୍ରଥମେ ଆସନ୍ତୁ ଶୁଣିନେବା।
ବର୍ତ୍ତମାନ ସୁଦ୍ଧା ଆମେ 10ଟାରୁ ଆସି ୱେଟ୍ କଲାଣୁ କି କିଏ ଆସିଲେ ଟେଷ୍ଟ ସେମାନଙ୍କର କରାଯିବ। ବର୍ତ୍ତମାନ ସୁଦ୍ଧା ଜଣେ ବି ତ କେହି ଆସି ଦେଖା ବି ନାହାନ୍ତି କାହାରି।
କାଲି 10 ଜଣ କେତେ ସମୟ ଭିତରେ ଆସିଥିଲେ? ମାନେ 10ଟା ଯେତେବେଳେ ଆପଣ ଆସିଲେ, କେତେ ସମୟ ଭିତରେ 10 ଜଣ ଆସିଲେ?
ସେମାନେ ତ ପ୍ରାୟ ସେ 11ଟାରୁ 12ଟା ଭିତରେ ହିଁ ଆସିଥିଲେ।
ଆଉ ତାପରେ ତିନି ଜଣ କେହି ବସିନାହାନ୍ତି?
ନାଇଁ, ଆସିନାହାନ୍ତି।
ଆଚ୍ଛା, ଦୈନିକ କେତେ ଟେଷ୍ଟ ପାଇଁ କୁହାଯାଇଛି ଆପଣଙ୍କୁ?
ଦୈନିକ ତ 50 ଟାର୍ଗେଟ କରାଯାଇଛି, 50 ଜଣଙ୍କର କରିବା ପାଇଁ।
ମାର୍ଚ୍ଚ ଶେଷ ସପ୍ତାହରୁ ଶ୍ରୀମନ୍ଦିର ବନ୍ଦ ହୁଏ ଏବଂ କୋରୋନା ମହାମାରୀ ଦେଇ ଆମେ ସମସ୍ତେ ଗତି କରେ। ପରବର୍ତ୍ତୀ ସମୟରେ ଡିସେମ୍ବର 23 ତାରିଖରେ ଶ୍ରୀମନ୍ଦିର ଖୋଲେ ଏବଂ ପ୍ରାଥମିକ ଅବସ୍ଥାରେ ଡିସେମ୍ବର 23ରୁ ଡିସେମ୍ବର 26 ଯାଏଁ ସେବାୟତଙ୍କ ପରିବାରକୁ ଦର୍ଶନ କରିବା ପାଇଁ ସୁଯୋଗ ମିଳେ। ପରେ ପରେ ଡିସେମ୍ବର 26ରୁ 31 ଯାଏଁକେ ପୁରୀ ସହରବାସୀଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳେ ଏବଂ ଜାନୁଆରୀ 1, 2 ବନ୍ଦ ରହିବା ପରେ ଜାନୁଆରୀ 3ରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଦ୍ୱାର ଖୋଲେ। କିନ୍ତୁ ଏସବୁ ଭିତରେ ବାଧ୍ୟତାମୂଳକ ଥିଲା କୋଭିଡ ନେଗେଟିଭ ରିପୋର୍ଟ ଆଣିବା। କିନ୍ତୁ ଜାନୁଆରୀ 21 ପରେ ଏହା ଉପରେ ମଧ୍ୟ କଟକଣା ଉଠିଗଲା, ଅର୍ଥାତ୍ ସର୍ବସାଧାରଣ ବିନା କୋଭିଡ ରିପୋର୍ଟରେ ମଧ୍ୟ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ଆଶଙ୍କା ଯେହେତୁ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ଗୋଟିଏ ପଟେ ବର୍ତ୍ତମାନ ପ୍ରାଥମିକ ଅବସ୍ଥାରେ ଟୀକାକରଣ ରହିଛି, ସମ୍ପୂର୍ଣ୍ଣ ଆଶଙ୍କା ଯାଇନାହିଁ, ସାର୍ବଜନୀନ ଟୀକାକରଣ ଆରମ୍ଭ ହୋଇନାହିଁ, ସେ ଦୃଷ୍ଟିକୋଣରୁ ସରକାର ମଧ୍ୟ ବିଚାର କରିଥିଲେ କି ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯାଉଥିବ ଏବଂ ସେମାନେ କୋଭିଡ ଟେଷ୍ଟ ପରେ ହିଁ ମନ୍ଦିରକୁ ଯାଉଥିବେ ବା ଏହା ଗୋଟେ ପ୍ରକ୍ରିୟା ଭାବରେ ପରିଣତ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି କି ଟେଷ୍ଟ କରିବା ପାଇଁ ସେବାୟତମାନେ ଆସୁନାହାନ୍ତି। ଏହାର କାରଣ ଖୋଜିବା ଏବଂ ଏହାଦ୍ୱାରା କ'ଣ ବିପଦ ସୃଷ୍ଟି ହୋଇପାରେ ଆଲୋଚନା କରିବା। ଦାମୋଦର ପ୍ରଧାନୀ ବରିଷ୍ଠ ସେବାୟତ ଆମ ସହିତ ରହୁଛନ୍ତି, ଡକ୍ଟର ଆଲୋକ କାନୁନଗୋ ରହୁଛନ୍ତି ବରିଷ୍ଠ ଚିକିତ୍ସକ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଡକ୍ଟର ଆଲୋକ କାନୁନଗୋ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଅସୁବିଧା କ'ଣ? ଟେଷ୍ଟ ପାଇଁ ଅନିଚ୍ଛା କାହିଁକି? ଅସୁବିଧା କ'ଣ ହେଉଛି ନା ଗୋଟେ ବୁଝାମଣାରେ କୋଉଠି ଭୁଲ ରହିଗଲା?
ଦେଖନ୍ତୁ, ଏଇ ଯେଉଁ କରୋନାର ଭୟାବହତା ବର୍ତ୍ତମାନ ଟିକେ କମିଯାଇଛି, କିନ୍ତୁ କରୋନା ଯେ କେତେ ଭୟାବହ, ତା ଦ୍ୱାରା କେତେ ସେବାୟତ ଆକ୍ରାନ୍ତ ହେଇଛନ୍ତି, କେତେ ପରିବାର ମଧ୍ୟ ଛାରଖାର ହେଇଛି, କେତେ ଗୁଡ଼େ ସିନିୟର ସେବାୟତମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଏହା ନିଶ୍ଚିତ ଭାବରେ ବିପଜ୍ଜନକ। ଏବଂ ସେ ବିପଜ୍ଜନକ ଅବସ୍ଥା ଏପର୍ଯ୍ୟନ୍ତ ପୁରାପୁରି ଅପସରି ଯାଇନାହିଁ, ପୁଣି ତାର ଭୟାବହତା ଏବେ ରହିଛି। କିନ୍ତୁ ଏଇ ଯେଉଁ କରୋନାରେ ଆଉ ଯେମିତି ଆମେ ଆଗରୁ ଦେଖୁଥିଲୁ ଯେ ଡେଲି କେତେ ଜଣ ଆକ୍ରାନ୍ତ ହେଲେ, କେତେ ଜଣଙ୍କର ମୃତ୍ୟୁବରଣ କଲେ, କେତେ ଅସୁବିଧା ଭୋଗ କଲେ, ସେଇଟା ଟିକେ କମିଯିବାରୁ ଏଇଟା ଗୋଟେ ଯେମିତି ଗୋଟେ ଅବହେଳା ହାଲକା ଭାବରେ ସେବାୟତମାନେ ତାକୁ ଗ୍ରହଣ କରିଛନ୍ତି। ତାପରେ ସବୁଠୁ ବଡ଼ ଜିନିଷ ହେଲା, ଯଦି ସେମାନେ ଏଇ ଟିକେ ଟେଷ୍ଟ କରିବେ ଯେତେବେଳେ ତାଙ୍କର ଯଦି କରୋନା ଟୀକା ତ ବର୍ତ୍ତମାନ ଆସିଗଲାଣି, ଟୀକା ଅଳ୍ପ ଦିନ ଭିତରେ ସାମୂହିକ ଭାବରେ ଲାଗୁ ହେଇଯିବ, କିନ୍ତୁ ଯେହେତୁ ଆସିନାହିଁ, ଟୀକା ଲାଗୁ ହେଇନାହିଁ ପୁରୀରେ ବିଶେଷ କରି, ତେଣୁ ସେଥିପାଇଁ ଯେଉଁ ସେମାନେ ଯେଉଁ ଆସିବା କଥା, ତାର ମୁଖ୍ୟ କାରଣ ହେଉଛି ଯଦି ଡିଟେକ୍ସନ୍ ହେଇଯିବ ଯେ ଆମର ପଜିଟିଭ୍ ଅଛି, ତାହେଲେ ତାଙ୍କୁ ପୁଣି ସେ କ୍ୱାରେଣ୍ଟାଇନ୍ ଭିତରକୁ ଯିବାକୁ ପଡ଼ିବ। ଆଇଦର ହସ୍ପିଟାଲ ଯାଆନ୍ତୁ କି ସେଲ୍ଫ କ୍ୱାରେଣ୍ଟାଇନ୍ ରହନ୍ତୁ, ଯାହା ହେଲେ ରହନ୍ତୁ। କିନ୍ତୁ ବର୍ତ୍ତମାନ ହେଉଛି ଏଇଟା ହେଉଛି ଗୋଟେ ପ୍ରାଇମ୍ ଟାଇମ୍, ତାଙ୍କର ଗୋଟେ ପ୍ରାଇମ୍ ଟାଇମ୍ କୁହାକୁ ଆମର ଯେଉଁ ମାଘ ମାସ ଯେଉଁ ଗଙ୍ଗାସାଗରଟା, ଗଙ୍ଗାସାଗର ମେଳା ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ, ଯେଉଁଥିରେ କି ତାଙ୍କର ଯେଉଁ ଆର୍ଥିକ ଅବସ୍ଥା, ତାଙ୍କ ମେରୁଦଣ୍ଡ ଯେଉଁ ଭାଙ୍ଗି ଯାଇଛି, ସେ ମେରୁଦଣ୍ଡ ଭାଙ୍ଗିବାକୁ ଗଲେ ସମସ୍ତେ ଅପେକ୍ଷା କରିଛନ୍ତି ଗଙ୍ଗାସାଗର ସଫଳତାର ସହିତ ହେବ, ବହୁତ ଲୋକ ଆସିବେ ଏବଂ ସେମାନେ ଯାତ୍ରୀ ପରିଚର୍ଯା କାର୍ଯ୍ୟରେ ରହିବେ ଏବଂ ତାଙ୍କର ଦୁଇ ପଇସା ଇନକମ୍ ହେବ। ଯଦି ସେମାନେ ଏଇନେ କୌଣସି ରୋଗରେ ପଡ଼ିଯାଆନ୍ତି କି କୌଣସି କ୍ୱାରେଣ୍ଟାଇନ୍ରେ ରହିଯାଆନ୍ତି, ତାହେଲେ ତାଙ୍କର ଆହୁରି ଆର୍ଥିକ ଭାବରେ ସେମାନେ ବେଶୀ କ୍ଷତିଗ୍ରସ୍ତ ହେବେ। ଏପଟେ ଦେଖିଲେ ଯେତେବେଳେ ଭୟାବହତାଟା କମିଯାଇଛି ଏବଂ ଆରପଟେ ଦେଖିଲେ ତାଙ୍କର ଅର୍ଥନୀତିରେ ଇନକମ୍ କମିଯିବ, ସେଇଟା ହେଉଛି ଗୋଟେ ମୁଖ୍ୟ କାରଣ ସେମାନେ ନ ଆସିବା ପାଇଁ।
ଯଦି ଆମେ ଏମିତି ସଚେତନ ନ ହେବା, ଏମିତି କୌଣସି ପ୍ରକାର ଆମେ ଗୁରୁତ୍ୱ ନ ଦେବା, ତାହେଲେ ତ ସଂକ୍ରମଣ ଆହୁରି ବଢ଼ିବ।
ତା ତ ନିଶ୍ଚିତ ଭାବରେ କଥା ହେଉଛି, ସରକାର ଯେତେବେଳେ, ପ୍ରଶାସନ ଯେତେବେଳେ ଆଗରୁ କରିଥିଲେ, ସେମାନେ ଦୁଇ ଦୁଇ ଥର ଅଲରେଡ଼ି ଦେଇଛନ୍ତି, କରୋନା ଟେଷ୍ଟ କରିସାରିଛନ୍ତି। ଦୁଇଥର କଲେ ମଧ୍ୟ ଆଉଥରେ ବି କରିବା ଉଚିତ। କଥା ହେଉଛି ସେତେବେଳେ ତାଙ୍କ ବାଧ୍ୟବାଧକତା କରାଯାଇଥିଲା ଯେ ତୁମେ ଯଦି କରୋନା ଟେଷ୍ଟ ନ କରିବ ତାହେଲେ ସେବା କରିପାରିବନି, ମନ୍ଦିର ଭିତରକୁ ଯାଇପାରିବନି, ଆପଣ ଯାତ୍ରୀ ପରିଚର୍ଯା କାମ କରିପାରିବନି। ଏବେ ସେଇ ଅବସ୍ଥାଟା ତାକୁ ଗୋଟେ କମ୍ପଲସରିଟା ବର୍ତ୍ତମାନ ଅପସନାଲ୍ କରିଦିଆଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଅପସନାଲ୍ ହେଲେ ସେଠୁ ହେଳା କରିବାଟା।
ଆପଣ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଗୋଟେ ବାଧ୍ୟବାଧକତା କରିବାର ଆବଶ୍ୟକତା ଥିଲା। ଏବେ ମଧ୍ୟ ତାଙ୍କ ଉପରେ ଛାଡ଼ିଦେବା କଥା ନୁହେଁ ଯେ ଆପଣ ଚାହିଁଲେ ଆସିକି ଟେଷ୍ଟ କରିବେ, ନହେଲେ ନାହିଁ।
ଆପଣ ଦେଖୁଛନ୍ତି ଯେ ଯେତେବେଳେ ଆବଶ୍ୟକତା ରହିଛି ଏବଂ ସେବାୟତମାନେ ଆସୁନାହାନ୍ତି, ସେଥିରେ କ'ଣ କରାଯିବ? କିଛିଟା କଥା ହେଉଛି ଫେଜ୍ ବାଇ ଫେଜ୍ କରିବା କଥା। ବିଶେଷ କରି ଯେଉଁମାନେ ସେବାୟତ ମଧ୍ୟ ନୁହନ୍ତି କିନ୍ତୁ ଯାତ୍ରୀ ପରିଚର୍ଯାରେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କୁ ମଧ୍ୟ ପ୍ରଶାସନ କାର୍ଡ଼ ଦେଇଛି। ଆଗ ସେମାନଙ୍କୁ ନେଇକରି ଫେଜ୍ ବାଇ ଫେଜ୍ ଆରମ୍ଭ କରିବା କଥା, କାରଣ ସେମାନେ ବେଶୀ ଯାତ୍ରୀଙ୍କ ସହିତ ମିଳାମିଶା କରୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର କାମ ହେଲା ଯାତ୍ରୀ ପରିଚର୍ଯା। ସେବାୟତମାନଙ୍କ ଭିତରେ ସମସ୍ତେ ତ ନୁହନ୍ତି ଯାତ୍ରୀ ପରିଚର୍ଯାରେ ନାହାନ୍ତି, ସେମାନେ ତାଙ୍କ ସେବା କାର୍ଯ୍ୟରେ ବ୍ୟସ୍ତ କି ଯେଉଁଟା। କିନ୍ତୁ ଯାତ୍ରୀ ପରିଚର୍ଯାଟା ପୁରା ପ୍ରୋନ୍ ଟୁ ଡିଜିଜ୍, ସେମାନେ ଲୋକଙ୍କ ସାଙ୍ଗେ ମିଶିଲେ ନିଶ୍ଚିତ ଭାବରେ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ଫେଜ୍ ବାଇ ଫେଜ୍ ଆଗ ତାଙ୍କଠୁ ଆରମ୍ଭ କଲେ ଧୀରେ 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 ହେଇଯିବ, ନ ହେବ ବୋଲି ନାହିଁ।
କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ପ୍ରଥମ ପର୍ଯ୍ୟାୟ ବା ପ୍ରାଥମିକ ଭାବରେ ଯାହାର ଟେଷ୍ଟ କରିବା କଥା ସେମାନେ ଯଦି ଅମଙ୍ଗ ହୁଅନ୍ତି, ସେମାନେ ଯଦି ନ ଆସନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଆସିବାର ଥିଲା ସେମାନଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ଆଲୋକ କାନୁନଗୋ, ସାମ୍ପ୍ରତିକ ସମୟରେ ମଧ୍ୟ ଭୟ ଯାଇନାହିଁ ମନରେ, ସାର୍ବଜନୀନ ଟୀକାକରଣ ଆରମ୍ଭ ହୋଇନାହିଁ, ପ୍ରାଥମିକ ଭାବରେ କେବଳ ଯୋଦ୍ଧାମାନଙ୍କୁ ଟୀକା ଦିଆଯାଉଛି। ଏହି ସମୟରେ ଏମିତି ଅବହେଳା କ'ଣ ବିପଦକୁ ଡାକିପାରେ?
ନମସ୍କାର। ଏଭଳି ଅବହେଳା ଠିକ୍ ନୁହେଁ, କାରଣ କରୋନା ଯାଇନାହିଁ, କରୋନା ଅଛି। କରୋନା ବର୍ତ୍ତମାନ ଯିବାର ବି ନାହିଁ। ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ କରୋନାର ପ୍ରଭାବ ନିଶ୍ଚିତ ଭାବରେ ରହିବ। ଭାରତର ଅନ୍ୟ ଅଞ୍ଚଳରେ, ପୃଥିବୀର ବହୁ ଅଞ୍ଚଳରେ କରୋନା ବେଶ ବ୍ୟାପକ ଭାବରେ ଦେଖାଦେଉଛି ଓ ସେଇଥିପାଇଁ ସେ ପ୍ରତି ଲୋକ ସଚେତନ ହେବା ଉଚିତ। ଏଇ ନିଅନ୍ତୁ ଆମ ପୁରୀ ବଡ଼ ମନ୍ଦିର କଥା। ବଡ଼ ଦେଉଳରେ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କ ଆଶା ଭରସାର ପୀଠ, ସେଠି ଲୋକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆସୁଛନ୍ତି ଓ ସେମାନଙ୍କୁ ସେମାନେ ତାଙ୍କର ସମସ୍ତ ସେବା କାର୍ଯ୍ୟ, ଚର୍ଚ୍ଚା, ଯାତ୍ରୀ ପରିକ୍ରମା ସବୁ କାମ ସେବାୟତମାନେ କରୁଛନ୍ତି ଓ ବହୁ ଲୋକ ସେଥିରେ ବ୍ୟସ୍ତ ଅଛନ୍ତି। ସେମାନଙ୍କ ଦେହରେ ଯଦି ରୋଗ ରହିଥିବ ବା ଭୂତାଣୁ ରହିଥିବ, ତାହେଲେ ଲକ୍ଷ ଲକ୍ଷ ଲୋକଙ୍କୁ ତାହା ବ୍ୟାପି ଯିବାର ସମ୍ଭାବନା ଅଛି। ତେଣୁ ଯେଉଁମାନଙ୍କର ଯେଉଁ ନ ଜାଣିବା ମାନେ ମୁଁ ଆଖି ବୁଜିଦେବି ଆଉ ଭୟଟା ମୋଠୁ ଦୂରେଇ ଯିବ, ସେଇଟା ଠିକ୍ ନୁହେଁ। ଆପଣଙ୍କୁ ନିଜକୁ ସଚେତନ କରିବାକୁ ପଡ଼ିବ ଯେ ଆପଣ ଏହା ଏକ ସର୍ଭିସ ଇଣ୍ଡଷ୍ଟ୍ରି ଭଳି କହିଲେ ଚଳେ। ଏଥିରେ ଯେଉଁମାନେ କାମ କରିବେ, ଯେଉଁମାନଙ୍କ ସହିତ ଜନସାଧାରଣଙ୍କର ସମ୍ପର୍କ ରହିବ, ସେମାନେ ନିଶ୍ଚିତ ଭାବରେ ନିଜକୁ ସୁରକ୍ଷିତ ରଖିଲେ ତାପରେ ଅନ୍ୟକୁ ସୁରକ୍ଷିତ ରଖିବେ। ତେଣୁ ପରୀକ୍ଷା କରେଇ ନେବା ଉଚିତ।
ଯଦି ଆମେ ପରୀକ୍ଷା କରୁନେ, ପରୀକ୍ଷା ପାଇଁ ନାରାଜ ହଉଛେ, ତାହେଲେ ଆମେ ବିପଦକୁ ଆମନ୍ତ୍ରଣ କରୁଛେ।
ଆମେ ନିଜ ପ୍ରତି ଓ ଅନ୍ୟ ପ୍ରତି ବିପଦକୁ ଆମନ୍ତ୍ରଣ କରୁଛେ। ଯଦି ଆମେ ଜାଣିଯିବା ଇଏ ତ ସମସ୍ତଙ୍କୁ ବାହାରିବନି, 100ରେ 2 ଜଣ 3 ଜଣଙ୍କୁ ଯଦି କରୋନା ପଜିଟିଭ ହେଲା, ସେମାନେ କ୍ୱାରେଣ୍ଟାଇନରେ ରହିଯିବେ। ରହିଗଲେ ସେମାନେ ସେଇଦିନ ଯେଉଁମାନଙ୍କ ସାଙ୍ଗରେ ମିଶନ୍ତେ ଓ ତାକୁ ବାଣ୍ଟନ୍ତେ, ସେଇଟା ବନ୍ଦ ହେଇଯିବ। ରୋଗର ଯେଉଁ ଡୁପ୍ଲିକେସନ ଟ୍ରିପ୍ଲିକେସନ ହେବା କଥା ସେଇଟା ଅଟକିଯିବ। ନିଜର ଭଲ ପାଇଁ ଓ ସମାଜର ଭଲ ପାଇଁ ଆମର ସେବାୟତ ବନ୍ଧୁମାନେ ନିଜର ପରୀକ୍ଷା କରେଇ ନେଲେ ଭଲ।
ଆଜ୍ଞା, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣ ଯେଉଁ ଆଶଙ୍କା କରୁଥିଲେ କି ଯଦି ଜଣେ କୋଭିଡ ପଜିଟିଭ ବାହାରି ଯାଆନ୍ତି ତାହେଲେ ତାଙ୍କୁ 14 ଦିନ ହଉ ବା 15 ଦିନ ହଉ ବା ମାସେ ହଉ ହୁଏତ ମନ୍ଦିରରୁ ଦୂରେଇ ଯିବା ପାଇଁ ପଡ଼ିପାରେ, ଏଇ କଥା ପୂର୍ବରୁ ଆଲୋଚନା କରାଯାଇ ପାରିଥାନ୍ତା। ଜିଲ୍ଲା ପ୍ରଶାସନ ହଉ, ଶ୍ରୀମନ୍ଦିର ପ୍ରଶାସନ ହଉ, ଏମାନଙ୍କ ସହିତ ଆଲୋଚନା କରାଯାଇ ପାରିଥାନ୍ତା, ଗୋଟେ ରାସ୍ତା ବାହାର କରାଯାଇ ପାରିଥାନ୍ତା।
ଏବେ ମଧ୍ୟ ଆମେ ଯାହା ଖବର ପାଉଛୁ ଯେ ଆମର ସେବାୟତ ନିଯୋଗ ସହିତ ସେମାନେ ଆଲୋଚନା କରିବା ଉଚିତ, କାରଣ ଆମର ଆମ ଏବେ କଥା ହେଉଥିଲି ଯେ ସେମାନେ କଥାବାର୍ତ୍ତାକୁ ରାଜି ଅଛନ୍ତି। ଯଦି ସେମାନଙ୍କ ସେବାୟତ ନିଯୋଗମାନଙ୍କ ସହିତ ଆଲୋଚନା କରି ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଇଥାନ୍ତା, ଏହାର ଆହୁରି ସୁଫଳ ମିଳିଥାନ୍ତା। କାରଣ କେହି ମନା କରୁନାହାନ୍ତି ଯେ କରୋନାର ବିପଦଟା ଦୂର ହୋଇଯାଇଛି, ବିପଦ ନିଶ୍ଚିତ ଭାବରେ ଅଛି। ଇଭିନ୍ 100 ଜଣରେ ଯଦି 2 ଜଣ ମଧ୍ୟ କରୋନା ପଜିଟିଭ, ଯାହା ଆମର ଡକ୍ଟର କାନୁନଗୋ କହିଲେ, 2 ଜଣ ମଧ୍ୟ ସେଇଟା ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ, ଯେଉଁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରିବ। ଏବଂ 100 ଏକରେ 2 ଜଣ ଯେ ବାହାରିବେ ନିଶ୍ଚିତ ଭାବରେ, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ଏଇଟାକୁ ଗୋଟେ ଆପଣମାନେ ଦେଖୁଛନ୍ତି, ସେବାୟତମାନେ ଦୀର୍ଘ ଦିନ ଧରି କୋଅପରେଟ୍ କରି ଚାଲିଛନ୍ତି, ସରକାର ପ୍ରଶାସନର ସମସ୍ତ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଚାଲିଛନ୍ତି। ରଥଯାତ୍ରାଠୁ ଆରମ୍ଭ କରି ପୁରା କରୋନାର ମାର୍ଚ୍ଚ ମାସଠାରୁ ମଧ୍ୟ ସମସ୍ତ ପ୍ରକାର।
ପ୍ରକାର ସହଯୋଗ କରୁଛନ୍ତି। ମୁଁ ଆଶା କରୁଛି ସେମାନେ ଏବେ ମଧ୍ୟ ସହଯୋଗ କରିବେ, ପ୍ରୋଭାଇଡେଡ଼ ଆପଣ ତାଙ୍କୁ ଡାକି ସେମାନଙ୍କ ନିଜର ପ୍ରତିନିଧିମାନଙ୍କୁ ଆଲୋଚନା କରନ୍ତୁ, ସେମାନଙ୍କୁ ବୁଝେଇ ସୁଝେଇ ଦେଲେ ସେଟା ହେଇଯିବ। କୌଣସି କୋଏରସିଭ୍ ଆକ୍ସନ୍ ନେବା ପୂର୍ବରୁ ଆଲୋଚନା କରାଯାଉ। ମୁଁ ଭାବୁଛି ବୋଧେ ଦିନେ ଦୁଇ ଦିନ ଭିତରେ ସେମାନେ ଏକମତ ହେଇଯିବେ। 2 ଦିନ ଡେରି ହେଇଗଲେ ବିଶେଷ ପ୍ରଳୟ ହେଇଯିବ ନାହିଁ, କିନ୍ତୁ ଆଲୋଚନା କରନ୍ତୁ, ତାଙ୍କର ମତାମତକୁ ସମ୍ମାନ ଦିଆଯାଉ। ମନ୍ଦିର ଟେମ୍ପଲ ଅଫିସକି ସେମାନଙ୍କ ନିଜକୁ ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଡକାଯାଉ, ଆଲୋଚନା କରାଯାଉ। ମୁଁ ଭାବୁଛି ନିଶ୍ଚିତ ଭାବରେ ସହଯୋଗ କରିବେ। ଆଉ ଯେଉଁମାନେ ସେବାୟତମାନଙ୍କ ମଧ୍ୟରେ ଟିକେ ଲୋକ ଅଛନ୍ତି, ଶିକ୍ଷିତ ଲୋକ ଅଛନ୍ତି, ଯେଉଁମାନଙ୍କର ଟିକେ ପ୍ରଭାବ ରହିଛି, ସେମାନଙ୍କୁ ମଧ୍ୟ ଡକାଯାଉ। ସେମାନେ ବୁଝେଇ ସୁଝେଇକରି ଏ କାମଟା ସୁରୁଖୁରୁରେ ହେଇପାରିବ। କାରଣ ଏହାର ବିପଦ ଅତ୍ୟନ୍ତ ଭୟାବହ। ଦୁଇ ଜଣ ଯଦି ରହିଯିବେ 100 ଜଣଙ୍କୁ, ତାର ବି ପ୍ରଭାବ ଯଥେଷ୍ଟ ଅଧିକା ହେଇଯିବ। ଯଦି ତା ସତ୍ତ୍ୱେ କିଛି ନହେଲା, ହୁଏତ କୋଏରସିଭ୍ ଆକ୍ସନ୍ ନେବାକୁ ପଡ଼ିବ। କାହିଁକି ଏଇଟା ଲକ୍ଷ ଲୋକଙ୍କ ଜୀବନ କଥା, ଜୀବନ ଆସିବେ, କେବଳ ସେବାୟତ ନୁହନ୍ତି, ଲକ୍ଷ ଲୋକ ଗୋଟେ ଗୋଟେ ଦିନରେ। ଦେଖନ୍ତୁ, ଆଜି ପୌଷ ପୂର୍ଣ୍ଣିମା, ଆଜି ସୁନାବେଶ ହେଉଛି, ବହୁତ ଲୋକ ନିଶ୍ଚିତ ଭାବରେ ଆସିବେ। ତା ଭିତରେ ଝଗଡ଼ା ହେଲାଣି, ଡେରି ହେଲାଣି, ଲୋକକୁ ଲୋକ ଯେତେ ସାମାଜିକ ଦୂରତା ମେଣ୍ଟେନ୍ କଲେ ମଧ୍ୟ ବି ଶ୍ରୀମନ୍ଦିର ଭିତରେ ଲୋକ ଲଗାଲଗି ହେବେ, ପାଖାପାଖି ହେବେ, ଦର୍ଶନ କଲାବେଳେ ଏସବୁ ରହିବ।
ବିଲକୁଲ, ମୁଁ ସେଇ କଥା ହିଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଥିଲି କି ପୂର୍ବରୁ ଦର୍ଶନ ବ୍ୟବସ୍ଥା ଯାହା ଥିଲା ଏବଂ କରୋନା ପରେ କଟକଣା ଭିତରେ ଯେତେବେଳେ ଶ୍ରୀମନ୍ଦିର ଖୋଲିଲା, ସେ ସମୟର ଦର୍ଶନ ବ୍ୟବସ୍ଥା କ'ଣ ଥିଲା ଏବଂ ବିନା ରିପୋର୍ଟରେ ଯେତେବେଳେ 21 ତାରିଖରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, ଆପଣ ପରିବର୍ତ୍ତନ କ'ଣ ଦେଖୁଛନ୍ତି, ଅଲଗା କ'ଣ ଦେଖୁଛନ୍ତି?
ଯେତେବେଳେ ସେଇଟା 21 ତାରିଖରେ ଲାଗୁ ହେଲା, ମୁଁ ତ ସେଦିନ ମନ୍ଦିର ଭିତରେ ପ୍ରେଜେଣ୍ଟ ଥିଲି, ଦେଖିଲି ମାନେ ଏତେ ଭିଡ଼ ହେଲା ଯେ ଗୋଟେ, କାରଣ ବହୁତ ଦିନ ହେଲା ବନ୍ଦ ଥିଲା, ଯେତେବେଳେ ଖୋଲିଲା ବହୁତ ଲୋକ ଜଣାପଡ଼ିଲା ଯେମିତିକା ସେ ମନ୍ଦିରରେ ଗୋଟେ ମାଙ୍କଡ଼ମାନଙ୍କ ରାଜତ୍ୱ ଥିଲା। କିନ୍ତୁ ଲୋକମାନେ ଯେତେବେଳେ ଆସିଗଲେ, ସେ ଗୋଟେ ମିନି ରଥଯାତ୍ରା ଭଳିଆ ଭିଡ଼ ହେଇଗଲା। ଏବେ ମଧ୍ୟ ସେଇ ଅନୁସାରେ ଭିଡ଼ ହେଉଛି, ଛୁଟି ଦିନମାନଙ୍କ ମଧ୍ୟ ପ୍ରବଳ ଭିଡ଼ ହେଉଛି। ତେଣୁ ଏଇ ଯେଉଁ ସାମାଜିକ ଦୂରତା ତା ଭିତରେ ମେଣ୍ଟେନ୍ କରିବା ସମ୍ଭବ ନୁହେଁ, ହେଉନଥିଲା ମଧ୍ୟ। କାରଣ କିଏ ମାସ୍କ ପିନ୍ଧିଛି, କିଏ ମାସ୍କ ନ ପିନ୍ଧିଛି, ଲୋକଙ୍କୁ ସବୁ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରୁଛନ୍ତି, ଗୋଟେ ପାଠରେ ଯାଉଛନ୍ତି ଭାରି, କିନ୍ତୁ ତାପରେ ଯେତେବେଳେ ଗର୍ଭଗୃହ ଭିତରେ ବାହାରି ପଡ଼ୁଛନ୍ତି, ଭିତର କାଠ ପାଖରୁ ବାହାରି ପଡ଼ୁଛନ୍ତି, ତାପରେ ଆଉ ମେଣ୍ଟେନ୍ ହେଉନି କି ଯିଏ ଯୁଆଡ଼େ ମନ ଇଚ୍ଛା ବୁଲିଲା, ସେଥିରେ ପୋଲିସର କଣ୍ଟ୍ରୋଲ ନାହିଁ କି କାହାର କଣ୍ଟ୍ରୋଲ ନାହିଁ। ଆଉ ସେବାୟତମାନେ ଯେହେତୁ ବହୁତ ଦିନ ହେଲା ତାଙ୍କର ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ସେମାନେ ଯେମିତି ହେଲେ ସେମାନେ ଆଗ୍ରହୀ ଲୋକଙ୍କୁ କେମିତି ଦର୍ଶନ କରିବେ, ବୁଲେଇବେ, ତାଙ୍କୁ ଭଲରେ ଭଲରେ ଛାଡ଼ିବେ, ସୋ that ସେମାନେ କିଛି ତାଙ୍କର ପାରିଶ୍ରମିକ ପାଇପାରିବେ। ଏଇ ବ୍ୟବସ୍ଥାଟା ଯେତେବେଳେ ହେଉଛି, ଏଇଟାରେ ତାଙ୍କର ବ୍ୟାଘାତ ଘଟିବ, ଏଇ ସକାଶେ ରହିଛି। ଯଦି ଏମିତି କାମ କରାଯାଇଥାନ୍ତା ଯେ ଯେତେବେଳେ ଗଙ୍ଗାସାଗର ସରିଯିବ, ଗଙ୍ଗାସାଗରଟା ଗୋଟେ ମୁଖ୍ୟ ଆୟକାରୀ ସମୟ ଆମର ମନ୍ଦିରରେ ସେବାୟତମାନଙ୍କର, ଯଦି ସେଇଟାକୁ ଆଉ କିଛି ଦିନ ଘୁଞ୍ଚେଇକରି ବୋଧେ କରିଦେଲେ ମଧ୍ୟ ହୁଅନ୍ତା କି ଫର୍ the time being କିଛି ଦିନ ମଧ୍ୟ ତାଙ୍କ ଉପରେ କିଛିଟା ଟିକେ କୋହଳ ମନୋଭାବ ନେଲେ ହେବ।
ସେଥିପାଇଁ ଗୋଟେ ବୁଝାମଣା କଥାବାର୍ତ୍ତାର ଦରକାର ଥିଲା। ଏପଟେ ସ୍ୱାସ୍ଥ୍ୟକର୍ମୀ ଅପେକ୍ଷା କରିଛନ୍ତି, ତାଙ୍କର ସମୟ ଅପଚୟ ହେଉଛି, କିନ୍ତୁ ଏପଟେ ସେବାୟତ ଯାଉନାହାନ୍ତି। ଗୋଟେ ପୂର୍ବରୁ ବୁଝାମଣା କରିକି ଗୋଟେ ସ୍ଥିର କରି ନେବା ଜରୁରୀ ନଥିଲା କି?
ପ୍ରୟୋଗ କରିବା ଦରକାର ଥିଲା, ତାଙ୍କ ସହିତ ଆଲୋଚନା କରିକି ଏଟାକୁ ଇମ୍ପ୍ଲିମେଣ୍ଟ କରିବା କଥା। ଏଇଟା ହଠାତ୍ କରିଦେବାର ଏଇଟା ପ୍ରକୃଷ୍ଟ ସମୟ ନୁହଁ। କିଛି ଦିନ ପରେ ଅଟୋମେଟିକାଲି ସେମାନେ ଆସିବେ, ତାଙ୍କର କୋଭିଡ ଟେଷ୍ଟ କରିବେ। ତେଣୁ ଏଇ ସମୟରେ ଯଦି କରାଯାଇଛି, ତାହେଲେ ପୁନଶ୍ଚ ଆଉ କାଳ ବିଳମ୍ବ ନ କରି, ଧରନ୍ତୁ ଆଜି ଲୋକ କେହି ଆସିଲେ ନାହିଁ, ଆପଣ ଆଜି ରାତିରେ ନୋଟିସ୍ କରନ୍ତୁ କି ତାଙ୍କୁ ଇନଫର୍ମେସନ୍ ଦିଅନ୍ତୁ, କାଲି ଯେମିତି ହେଲେ ଡିସ୍କସନ୍ କରନ୍ତୁ, ସୋ that ଆମେ କାଲି ଆଫ୍ଟରନୁନ୍ ମଧ୍ୟ ଆରମ୍ଭ କରିଦେଇପାରିବା। ସେମାନଙ୍କୁ ଟ୍ରଷ୍ଟକୁ ନିଆଯାଉ, ସେମାନେ ନିଶ୍ଚିତ ଭାବରେ ରାଜି ହେବେ। ନ ରାଜି ହେବାର କିଛି କୌଣସି କାରଣ ନାହିଁ, କାରଣ ତା ଭିତରେ ବହୁତ ଭଲ ଲୋକ ଅଛନ୍ତି, ପାଠଶାଠ ପଢ଼ିଲେନି, ଏହାର ଭୟାବହତାକୁ ସେମାନେ ଅଙ୍ଗେ ଲିଭେଇଛନ୍ତି। ତାଙ୍କ ପରିବାରର ମଧ୍ୟ କିଛି ଲୋକ ମରିଯାଇଛନ୍ତି, କିଛି ଲୋକ ବଞ୍ଚିଗଲେ ସୁଦ୍ଧା ବି ଯେଉଁ କଷ୍ଟ ଭୋଗିଛନ୍ତି, ସେମାନେ ମଧ୍ୟ ଆଗ୍ରହୀ ଟେଷ୍ଟ କରିବା ପାଇଁ, ପ୍ରୋଭାଇଡେଡ଼ ତାଙ୍କ ଭିତରେ ଗୋଟେ ଆପୋଷ ଆଲୋଚନାର ବିଲକୁଲ ଗୋଟେ ରହିଛି, ଆବଶ୍ୟକତା ରହିଛି। ତେଣୁ ପ୍ରଶାସନ ଏଥିରେ ଗୁରୁତ୍ୱ ଦେବା ଦରକାର।
ଦରକାର। ଡକ୍ଟର କାନୁନଗୋ, ଜୀବନ ଜୀବିକାର କଥା ଏବଂ ଭକ୍ତଙ୍କର ଭାବାବେଗର କଥା, ଏଥିପାଇଁ ବୋଧେ ଶ୍ରୀମନ୍ଦିର ଖୋଲିଲା ଏବଂ ସର୍ବସାଧାରଣ ବା ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ମଧ୍ୟ ଅନୁମତି ମିଳିଲା। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଟୀକାକରଣ ଆରମ୍ଭ ହୋଇଛି। ଜରୁରୀକାଳୀନ ଭିତ୍ତିରେ ସେବାୟତମାନଙ୍କୁ ଟୀକାକରଣ କରାଯିବାର ଆବଶ୍ୟକତାକୁ ଆପଣ କିଭଳି ଦେଖନ୍ତି? ଏହି ପ୍ରସ୍ତାବକୁ ଆପଣ କେତେ ଗୁରୁତ୍ୱ ଦେବେ?
ଏଇଟା ତ ଅତି ଜରୁରୀ, କାରଣ ଯାହା ପ୍ରଧାନ ସାର୍ କହିଲେ ଯେ ଜୀବିକା, ଜୀବନ ଓ ଏସବୁ କଥା, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ସହମତ। ସେମାନଙ୍କର ଅର୍ଥନୀତି ବିଗିଡ଼ି ଯାଇଛି ଓ ସେମାନେ ଆସିବେ, ଲୋକ ବି ଚାହୁଁଛନ୍ତି ଦେଖିବାକୁ, ଲୋକ ଦେଖିବେ। କିନ୍ତୁ ଆମର ଯେଉଁ ରାଜ୍ୟ ତରଫରୁ ବା ପ୍ରଶାସନ ତରଫରୁ ଯେଉଁ ସାବଧାନତା ନେବା କଥା ଯେ ଆମ ଭିତରେ ଯେଉଁମାନେ ଏ ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭିତରେ କିଏ ସୁପର ସ୍ପ୍ରେଡର ନ ରୁହନ୍ତୁ, ସିଏ ଯାହା ଜଣେ ଯେମିତି ବହୁ ଲୋକଙ୍କୁ ନ ଦଉ। ଆଉ ଟୀକା ନେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଥିରେ ଯେଉଁମାନଙ୍କ ଦେହରେ ଭୂତାଣୁ ଅଛି ବା ଯେଉଁମାନେ ଇନଫେକ୍ସନ୍ ଯେଉଁମାନଙ୍କ ଦେହରେ ଅଛି, ସେମାନେ ଟୀକା ନେଇପାରିବେନି। ଆଉ ଯେଉଁମାନଙ୍କୁ ନିକଟରେ, ଅତି ନିକଟରେ କୋଭିଡ ହେଇଛି, ସେମାନେ ବି ନେଇପାରିବେନି। ତେଣୁ ଆମେ ଜାଣିଯିବା ଦରକାର, ଟୀକା ଦେବା ପୂର୍ବରୁ ମଧ୍ୟ ଜାଣିବା ଦରକାର ଯେ କେଉଁମାନଙ୍କ ଦେହରେ ଭୂତାଣୁ ଅଛି, କେଉଁମାନଙ୍କ ଦେହରେ କୋଭିଡ-19 ପଜିଟିଭ ଅଛି ବା ନେଗେଟିଭ ଅଛି। ଆଉ ଯେଉଁ ଟୀକାକରଣ କଥା କହିଲେ, 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ସେବାୟତ, 60 ବର୍ଷ ପର୍ଯ୍ୟନ୍ତ ଯେତେକ, ସମସ୍ତେ ନେବା ଉଚିତ। 60 ବର୍ଷରୁ ଉପରକୁ ଯଦି ତାଙ୍କର ସ୍ୱାସ୍ଥ୍ୟଗତ ଅନ୍ୟାନ୍ୟ ଉପସର୍ଗ ଥାଏ, ତାହେଲେ ଡାକ୍ତରୀ ଟିମ୍ ତାଙ୍କୁ ପରୀକ୍ଷା କରି ଟୀକା ନେବେ କି ନାହିଁ ଜଣେଇବା ଦରକାର। ବହୁ ଲୋକ 70-80 ବର୍ଷରେ ମଧ୍ୟ ଟୀକା ନେଉଛନ୍ତି। ବୟସ୍କ ପ୍ରଫେସର ଜଣେ ନେଇଛନ୍ତି, ଏବେ 85 ବର୍ଷ, ତାଙ୍କୁ ଟୀକା ନେଇଛନ୍ତି, ସୁସ୍ଥ ଅଛନ୍ତି। ତେଣୁ ଟୀକା ମୁଖ୍ୟତଃ ସଫଳ ହେଉଛି, ସୁସ୍ଥ ହେଉଛି ଓ ତାର ଫଳାଫଳ ହୁଏତ 3 ମାସ କି 6 ମାସ ପରେ ଜଣାପଡ଼ିବ। କିନ୍ତୁ ଏକ ପ୍ରତିଷେଧକ ବ୍ୟବସ୍ଥା ସମସ୍ତେ ନେଇଯିବା ଉଚିତ। ବିଶେଷ କରି ଆମ ସେବାୟତମାନେ, ଯେଉଁମାନଙ୍କୁ ବହୁ ଲୋକ ତାଙ୍କ ପାଖକୁ ଆସୁଛନ୍ତି ଓ ଅନ୍ୟ ଦେହରୁ ତାଙ୍କ ଦେହକୁ ଭୂତାଣୁ ଆସିବାର ସମ୍ଭାବନା ଅଛି, ସେମାନେ ନିଶ୍ଚିତ ଭାବରେ ଟୀକା ନେବା ଉଚିତ।
ବିଲକୁଲ, ଆମେ ମଧ୍ୟ
କୋଭାକ୍ସିନ ହଉ କି କୋଭିସିଲ୍ଡ ହଉ।
ପୁରୀକୁ ଅନେକ ଶ୍ରଦ୍ଧାଳୁ, ଭକ୍ତ, ପର୍ଯ୍ୟଟକ ଆସୁଛନ୍ତି, ସେବାୟତଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ଏହି ଆଶଙ୍କା ମଧ୍ୟ କରାଯାଇପାରେ, ଯଦି ସଂକ୍ରମଣ ସଂଖ୍ୟା ବଢ଼େ ବା ସଂକ୍ରମିତ ବେଶୀ ହୁଅନ୍ତି, ତାହେଲେ ଶ୍ରୀକ୍ଷେତ୍ର ପ୍ରତି ମଧ୍ୟ ବିପଦ ରହିପାରେ, ଶ୍ରୀମନ୍ଦିର ପ୍ରତି ମଧ୍ୟ ବିପଦ ରହିପାରେ। ତେଣୁ ସ୍ୱାଭାବିକ ଭାବରେ ଏହି ପ୍ରସ୍ତାବ ରହିବ କି ସରକାର ଅଗ୍ରାଧିକାର ଭିତ୍ତିରେ ବା ଜରୁରୀକାଳୀନ ଭିତ୍ତିରେ ସେବାୟତଙ୍କର ମଧ୍ୟ ଟୀକାକରଣ କରନ୍ତୁ। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରୁଛେ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଜାନୁଆରୀ 21 ତାରିଖରୁ ସର୍ବସାଧାରଣଙ୍କୁ ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଅନୁମତି ମିଳିଛି ଏବଂ ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିର କଥା ଆମେ ଯେତେବେଳେ ଆଲୋଚନା କରେ, ହଜାର ହଜାର ପର୍ଯ୍ୟଟକ, ଭକ୍ତ, ଶ୍ରଦ୍ଧାଳୁ ସମସ୍ତଙ୍କର ସୁଅ ଛୁଟିଥାଏ ଏବଂ ସେବାୟତ ଯେଉଁମାନେ ରହନ୍ତି ସେମାନଙ୍କର ସିଧାସଳଖ ସଂସ୍ପର୍ଶରେ ଆସିଥାନ୍ତି। ସେ ଦୃଷ୍ଟିକୋଣରୁ ସେବାୟତ ଏବଂ ତାଙ୍କ ପରିବାର ନିଶ୍ଚୟ ସମ୍ବେଦନଶୀଳ ଏବଂ ଏଥିପାଇଁ ବୋଧେ ସରକାର ଯୋଜନା କରିଥିଲେ କି ସେବାୟତମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ହେଉଥିବ ନିୟମିତ ଭାବରେ ଏବଂ ଜଣାପଡ଼ୁଥିବ ପ୍ରକୃତରେ ସେମାନେ କୋଭିଡ ସଂକ୍ରମଣ ହେଉଛନ୍ତି ନା ନାହିଁ। ଯଦି କୋଭିଡ ସଂକ୍ରମଣ ହେଉଛନ୍ତି, ତାହେଲେ ବ୍ୟବସ୍ଥା କରାଯାଇପାରେ। କିନ୍ତୁ ଆମେ ଦେଖୁଛେ, ଯେତେବେଳେ ସେବାୟତଙ୍କର କୋଭିଡ ଟେଷ୍ଟ ହେବା କଥା ବା ଠିକ୍ ପରିମାଣରେ ବା ସେବାୟତମାନେ ଟେଷ୍ଟ କରିବା ପାଇଁ ଆସୁନାହାନ୍ତି। ଗତକାଲି ଦେଖିଥିଲେ ସ୍ୱଳ୍ପ ପରିମାଣ, ଅର୍ଥାତ୍ 10 ଜଣ ଆସିଥିଲେ, ଆଜି ଜଣେ ମଧ୍ୟ ଆସିନାହାନ୍ତି। ଏହା କେତେ ବିପଜ୍ଜନକ ହୋଇପାରେ ଏବଂ ସେବାୟତମାନଙ୍କର ସହଯୋଗ ବର୍ତ୍ତମାନ ସମୟରେ କେତେ ଆବଶ୍ୟକତା ରହୁଛି, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଡକ୍ଟର ଆଲୋକ କାନୁନଗୋ ମଧ୍ୟ ବରିଷ୍ଠ ଚିକିତ୍ସକ ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବର୍ତ୍ତମାନ ସୂଚନା ଆସୁଛି କି ସେବାୟତମାନେ ଯେହେତୁ ବ୍ୟସ୍ତ ଥିଲେ, ସୁନାବେଶ ଥିଲା, ବିଭିନ୍ନ ପ୍ରକାର ନୀତିକାନ୍ତି ରହୁଛି, ସେସବୁ ଭିତରେ ଏତେ ବ୍ୟସ୍ତ ଥିଲେ ଯେ କୋଭିଡ ଟେଷ୍ଟ ପାଇଁ ଯାଇପାରି ନଥିଲେ। ସେଇ କଥା ମଧ୍ୟ ହୁଏତ ପୂର୍ବରୁ ଆଲୋଚନା କରିବାର ଥିଲା, କିନ୍ତୁ ଯାହା ହଉ ବର୍ତ୍ତମାନ ଆଲୋଚନା ହେଉଛି ଏବଂ ଆଉ ଗୋଟିଏ ସମୟ ବାହାର କରାଯିବ। ଆମେ ଆଶା କରିବା କି ଏଥର ସମୟ ବାହାରିଲେ ସମସ୍ତ ସେବାୟତ ଯିବେ, କୋରୋନା ଟେଷ୍ଟ କରାଇବେ।
ସମୟ ତ ବାହାର କରିବା, କିନ୍ତୁ ଆଗ ଟିକେ ତାଙ୍କ ସହିତ ଆଲୋଚନା କରାଯାଉ, ସେବାୟତ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରନ୍ତୁ। ଯେମିତି ଆପଣ ଏବେ କହିଲେ ଯେ ଆଜି ପୁଷ ପୂର୍ଣ୍ଣିମା, ଆଜି ସୁନାବେଶ ରହିଛି, ତେଣୁ ସେମାନେ ବ୍ୟସ୍ତ ଥିଲେ। ବେଶ କିଛି ସେବାୟତ ବେଶରେ ବ୍ୟସ୍ତ ରହିବେ, କିଛି ସେବାୟତ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଦିନ, ସେମାନେ ମଧ୍ୟ ଯାତ୍ରୀ ପରିଚର୍ୟାରେ ନିଜର ଦୈନିକ ଇନକମ୍ ପାଇଁ ମଧ୍ୟ ବ୍ୟସ୍ତ ରହିଥିବେ, ନିଶ୍ଚିତ କଥା। କିନ୍ତୁ ଆମର ଯାହା ଡକ୍ଟର କାନୁନଗୋ ଯେଉଁ କଥା କହିଲେ ଯେ ସେମାନେ ଟୀକା ନେଲେ ମଧ୍ୟ ତା ଆଗରୁ ହୁଏତ କିଛି ଭୂତାଣୁ ତାଙ୍କ ଦେହରେ ରହିଯାଇଥିବ, ତେଣୁ ସେଥିପାଇଁ ମଧ୍ୟ ସେମାନେ ସେଇଟା ଟେଷ୍ଟ କରିବା କଥା। ଏଇଟା ଟିକେ ବହୁଳ ଭାବରେ ପ୍ରଚାରିତ ହେଇନାହିଁ, ପ୍ରସାରିତ ହେଇନାହିଁ। ତେଣୁ ଏଇଟା ସେମାନେ ଜାଣି ରଖିବା ଉଚିତ ଯେ ସେମାନେ ଅପେକ୍ଷା କରିଛନ୍ତି ଆମେ ଟୀକା ନେବୁ, ଟୀକା ନେଲେ ଆମର ସବୁ ଦୂର ହେଇଯିବ। ନ ଟୀକା ନେବା ପୂର୍ବରୁ ମଧ୍ୟ ତାଙ୍କ ବଡ଼ିରେ ଅଛି ନା ନାହିଁ, ଆଣ୍ଟିଜେନ୍ ରହିଛି ନା ନାହିଁ, ସେଗୁଡ଼ାକ ସବୁ ଟିକେ ଚିନ୍ତା କରାଯିବା ଦରକାର। ଯେମିତି ଦେଖନ୍ତୁ, ସରକାର କିଛି ସେବାୟତ ନିଯୋଗ ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି ଯେ ଆନନ୍ଦ ବଜାର ଅବଢ଼ାଟା ଉଠେଇ ଦିଆଯାଉ। ନ କିନ୍ତୁ ସରକାର କ'ଣ ମାନିଲେ? କିନ୍ତୁ ସେଇ ଆନନ୍ଦ ବଜାର ମଧ୍ୟ ଅବଢ଼ା ଖାଇପାରୁନାହାନ୍ତି। କାହିଁକି? ସେଇଟା ଗୋଟେ ସାମୂହିକ ସ୍ୱାର୍ଥରୁ ସରକାର ଗୋଟେ ଡିସିସନ୍ ନେଇଛନ୍ତି। ପ୍ରଶାସନ ନିଶ୍ଚିତ ଭାବରେ ଭଲ ନିଷ୍ପତ୍ତି ନେଇଛନ୍ତି। ଆଜି ନହେଲେ କାଲି ସେମାନେ ଆନନ୍ଦ ବଜାରରେ ଖାଇବେ। ଯେହେତୁ ବିପଦଟା ଟଳି ନାହିଁ, ତେଣୁ ସରକାର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ କରିଛନ୍ତି। ଏଠି ମଧ୍ୟ ବି ଯେତେବେଳେ ଗୋଟେ ଲୋକ ନିଜେ ଯଦି ଜଣେ ଲୋକର କରୋନା ଦେହରୁ ଶହ ଶହ ଲୋକଙ୍କ ଦେହରୁ ଭାବିବ ଗୋଟେ ଏଇଟା ଗୋଟେ ପୁଣି ଗୋଟେ ମହାମାରୀ ଯେ ନ ହେଇଯିବ ଯେମିତି ଅନ୍ୟ ଦେଶରେ, ସେ କଥା ବି କହିହେବ ନାହିଁ। ତେଣୁ ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଯେ ଟୀକା ନେଇକରି ମଧ୍ୟ ବି କିଛି ଲୋକଙ୍କର କ୍ଷତିଗ୍ରସ୍ତ ହେଉଛନ୍ତି, ସେଇଟା ବି ତାଙ୍କ ମନରେ ଭୟ ସୃଷ୍ଟି ହେଇଛି। ଭୟ ନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ ଭୟ ନିଶ୍ଚିତ ଭାବରେ ରହିଛି। କିନ୍ତୁ ପରିସ୍ଥିତିକୁ ଚାହିଁକରି ଗୋଟେ ଆପୋଷ ଆଲୋଚନାରେ କରାଯାଉ। ଯଦି ଆପୋଷ ଆଲୋଚନାରେ କିଛି ସୁଫଳ, ଧରନ୍ତୁ 10 ଜଣ ଆସିଥିଲେ, ଆଜି କିଛି ଆସିଲେ ନାହିଁ, କାଲି ଦେଖାଯାଉ, ଆଜି ଆଲୋଚନା କରାଯାଉ ରାତିରେ, କାଲି ଦେଖନ୍ତୁ ଯଦି 20 ଜଣ ଆସିଲେ, ଧୀରେ ଧୀରେ ଆସିବେ, କିଛି ଦିନ ଭିତରେ ସବୁ ହେଇଯିବ। ଜବରଦସ୍ତି କ'ଣ କୋଏର୍ସିଭ୍ ଆକ୍ସନ୍ ନେବା ପୂର୍ବରୁ ପ୍ରଶାସନ ଚାରିଆଡ଼େ ଆଖି କାନ ଖୋଲା ରଖିବା ଦରକାର, ବୁଝିବା ଦରକାର କେଉଁଦିନ ଗହଳି ଦିନ ଅଛି, କେଉଁଦିନ ଖରାପ ଦିନ, କେଉଁଦିନ ହାଲକା ଦିନ ଅଛି, ସେଇ ସବୁ ଚିନ୍ତା କରିକିରି ସେଇ ସବୁ କଥା ଆମର ସେ ନିଯୋଗ ମାନ ରହିଛି, ନିଯୋଗର ପ୍ରତିନିଧି ସେକ୍ରେଟାରୀ, ପ୍ରେସିଡେଣ୍ଟ, ଲିଡର ମାନେ ରହିଛନ୍ତି, ତାଙ୍କୁ ସବୁ ଟ୍ରଷ୍ଟକୁ ସେମାନେ ଟ୍ରଷ୍ଟକୁ ନେବା ଦରକାର, କାରଣ ସେମାନେ ଅତୀତରେ ସବୁ ପ୍ରକାର ସହଯୋଗ କରି ଆସିଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ମୁଁ କନଫିଡେଣ୍ଟ ଲୋକ ସହଯୋଗ କରିବେ। ଯଦି ସେମାନେ ବୁଝିଯିବେ ଯେ ନାଇଁ, ଏଇଟା ଆମର ଆମ ନିଜ ପରିବାର ପାଇଁ, ଆମ ଦେଶ ପାଇଁ, ଆମ ସେବା ସମାଜ ପାଇଁ ଏଇଟା କ୍ଷତି କରୁଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ସହଯୋଗର ହାତ ବଢ଼େଇବେ। ଆପଣ ଦେଖିବେ କାଲିଠାରୁ, କାଲି ପରଦିନଠାରୁ ଦୈନିକ 50 ଲୋକ ମଧ୍ୟ ଆସିବେ, ସେ ମଧ୍ୟ ଟୀକା ନେବେ। କିନ୍ତୁ ଆମର ଟିକେ will power ରହିବା ଦରକାର।
ବିଲକୁଲ। ଡକ୍ଟର ଆଲୋକ କାନୁନଗୋ, ସେବାୟତ ଆମ ନିଜ ଲୋକ, ତାଙ୍କୁ ଚିହ୍ନଟ କରାଯାଇପାରିବ, ତାଙ୍କୁ ବାଧ୍ୟବାଧକତା କରାଯାଇପାରିବ ଆପଣଙ୍କର କୋଭିଡ ଟେଷ୍ଟ ପାଇଁ। କିନ୍ତୁ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, 21 ତାରିଖରୁ ହୁଏତ କୋଭିଡ ରିପୋର୍ଟ ବାଧ୍ୟତାମୂଳକ ନାହିଁ, କିନ୍ତୁ ଗୋଟେ ନୈତିକତା ରହିବା ଦରକାର। ଯଦି କାହାକୁ ଥଣ୍ଡା, କାଶ ବା ସେଇଭଳି କିଛି ସଂକେତ ଅଛି, ତାହେଲେ ସେମାନେ ଶ୍ରୀମନ୍ଦିର ଆସିବା କଥା ନୁହେଁ। ସେ ଦିଗ ପ୍ରତି ସାଧାରଣ ଭକ୍ତ ବା ସାଧାରଣ ଲୋକେ କେତେ ସଚେତନ ହେବା କଥା? ଆଉ ଏକ ପ୍ରଶ୍ନ ରହିବ, ସମୟ ଗଡ଼ିବା ସହିତ ଟୀକାକରଣ ଆରମ୍ଭ ହୋଇସାରିଛି ଏବଂ ଆମେ ଟିକେ ସହଜ ହେଇଗଲେଣି କି? ଯେଉଁ ଭୟ ଥିଲା ମନରେ, ସେ ଭୟ ଧୀରେ ଧୀରେ ଦୂର ହେଉଛି କି? ଏବଂ ଯଦି ଏହା ହୁଏ, ତାହେଲେ ବିପଦ କ'ଣ?
ଆଜ୍ଞା, ଦୁଇଟା ଯାକ ଭାରି ଜରୁରୀ ପ୍ରଶ୍ନ। ପ୍ରଥମ କଥା ହେଉଛି, ଯେଉଁମାନେ ସେବାୟତ ଅଛନ୍ତି, ତାଙ୍କ ଭିତରୁ ଯେଉଁମାନେ ଅସୁସ୍ଥ ଅଛନ୍ତି, ଯେଉଁମାନେ କୌଣସି କାରଣରୁ, ସେମାନେ ତ ମନ୍ଦିର ଆସୁନାହାନ୍ତି। ଯେଉଁମାନେ ସୁସ୍ଥ ଆସୁଛନ୍ତି ଓ ତାଙ୍କ ଘରେ କେହି ଅସୁସ୍ଥ ଅଛି, ସେମାନଙ୍କର କୋଭିଡ଼ ହେବାର ସମ୍ଭାବନା ହୁଏତ ଅଧିକ ଅଛି। ତେଣୁ ନିଜର ନୈତିକ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ସେମାନେ ନିଜର ପରୀକ୍ଷା କରେଇ ନେବା ଉଚିତ। ପରୀକ୍ଷା ନ କଲେ ସେମାନେ ଅନ୍ୟମାନଙ୍କୁ ବିପଦ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯେଉଁ ଦ୍ୱିତୀୟ କଥା କହିଲେ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ଓ ସେମାନେ କିଛି ମାନିବେନି କିଛି ଦିନ ପରେ, ଲୋକ ଭକ୍ତର ଭଗବାନ ବୋଲି ଆମେ କହୁଛୁ, ଭଗବାନଙ୍କ ପାଖକୁ ଭକ୍ତ ତ ଆସିବ ହିଁ ଆସିବ, କିନ୍ତୁ ସିଏ ନିଜେ ଅସୁସ୍ଥ ଥିଲେ, ଥଣ୍ଡା ଥିଲେ, ଜ୍ୱର ଥିଲେ ସିଏ ନ ଆସିବା ଉଚିତ। କାରଣ ସେ ଯେଉଁ ସାମାଜିକ ଦୂରତ୍ୱ ଯଦି ନିଜେ ଆପଣ ମେଣ୍ଟେନ୍ ନ କରିବେ, ଆପଣଙ୍କର ଯଦି ସାମାଜିକ ଦାୟିତ୍ୱବୋଧତା ନ ରହିବ, ଆପଣଙ୍କର ଯଦି ଅନ୍ୟମାନଙ୍କ ଜୀବନ ପ୍ରତି ସମ୍ମାନ ନ ରହିବ, ଆପଣଙ୍କ ନିଜ ଜୀବନ ବି ବିପଦରେ ପଡ଼ିବ। ତେଣୁ ମୋର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆପଣ ଯଦି ନିଜେ ଅନୁଭବ କରୁଛନ୍ତି ଯେ ନାଇଁ, ମୁଁ ସୁସ୍ଥ ନୁହେଁ ଓ ମୋର ଯିବା ବର୍ତ୍ତମାନ ଉଚିତ ନୁହେଁ, ଜଗନ୍ନାଥକୁ ଆଖି ବୁଜିଲେ ଜଗନ୍ନାଥ, ଆପଣ ଯେଉଁଠି ଅଛନ୍ତି ଯଦି ଖାଲି ଆଖି ବୁଜିଦେବେ, ଜଗନ୍ନାଥ ଆପଣଙ୍କ ପାଖରେ ଦେଖାଦେବେ। ଯାଇ ତାଙ୍କ ଦର୍ଶନ କରିବା ଅତି ଜରୁରୀ ନୁହେଁ। ଆଉ ନିଜ ସ୍ୱାସ୍ଥ୍ୟ, ଅନ୍ୟମାନଙ୍କର ସ୍ୱାସ୍ଥ୍ୟକୁ ବିପଦରେ ପକେଇ ମନ୍ଦିର ଭିତରକୁ କୌଣସି ଯାତ୍ରୀ ଯିବା ଉଚିତ ନୁହେଁ। ଆଉ ସେବାୟତମାନେ ଯାହା କହିଲେ ପ୍ରଧାନ ସାର୍, ଆପଣଙ୍କର ଏକଥା ବୁଝିଯିବା ଉଚିତ। ଏଥିରେ ପରୀକ୍ଷା କରିଦେଲେ କିଛି କ୍ଷତି ନାହିଁ। ଟୀକା ନେବେ କି ନ ନେବେ ସିଏ ପଛ କଥା। ଟୀକା ନେବାର ଯେଉଁ ଭୟ ସେଇଟା କ୍ରମେ ଦୂରେଇ ଗଲାଣି। ସେଇଥିପାଇଁ ତ ଆମର ରାଜନେତାମାନେ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀମାନେ ସମସ୍ତେ ଆଉ ବଡ଼ ବଡ଼ ନେତାମାନେ ଆସନ୍ତା ମାସରେ ସେମାନେ ନେବେ ଟୀକା ଓ ସେଥିରେ ଫଳରେ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେବ ଯେ ନାଇଁ, ଏହା ସୁସ୍ଥ ଆଉ ଏବଂ ନିରାମୟ ଜୀବନ ଯାପନ କରିହେବ, ଆ ଦ୍ୱାରା କିଛି କ୍ଷତି ହେବ ନାହିଁ। ତେଣୁ କୋଭିଡ ପାଇଁ ଲୋକଙ୍କର ସଚେତନତା ଦରକାର। ଯେମିତି ଭୂତାଣୁ ବିଷୟରେ ଆମେ ସଚେତନ କରୁଥିଲୁ, ବର୍ତ୍ତମାନ ଟୀକା ପାଇଁ ମଧ୍ୟ ଆମକୁ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ ଓ ନିଜେ ନେଇ ତାର ଆଦର୍ଶ ସୃଷ୍ଟି କରିବାକୁ ପଡ଼ିବ।
ବିଲକୁଲ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆମ ଜଗନ୍ନାଥ ସଂସ୍କୃତି ହେଉ ବା ଶ୍ରୀମନ୍ଦିର ପରମ୍ପରା କେବେ ମଧ୍ୟ ସେବାୟତଙ୍କ ବିନା ଚିନ୍ତା କରାଯାଇ ନପାରେ ଏବଂ ସେଥିପାଇଁ ଆମେ ସବୁବେଳେ ସେବାୟତଙ୍କୁ ଗୁରୁତ୍ୱ ଦେଉଛେ, ସେବାୟତଙ୍କ ବିଷୟରେ ଆଲୋଚନା କରୁଛେ। ଏବଂ ପ୍ରକୃତରେ ଯେଉଁ ପର୍ଯ୍ୟଟକ ବାହାରୁ ଆସୁଛନ୍ତି, ସେମାନଙ୍କ ଠାରୁ ବିପଦ ରହୁଛି। ଆମେ ଏଇଥିପାଇଁ ବେଶୀ ଡରୁଛେ, କାରଣ ସେବାୟତଙ୍କ ଠାରୁ ଯେ କିଏ ସଂକ୍ରମିତ ହେବ ସେଇ କଥା ନୁହେଁ, ବାହାରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କ ଠାରୁ ହୁଏତ ସେବାୟତମାନେ ସଂକ୍ରମିତ ହୋଇପାରନ୍ତି। ସେ କଥାକୁ ପ୍ରକୃତରେ ସେବାୟତ ଯେଉଁମାନେ ଶ୍ରୀମନ୍ଦିର ଭିତରେ ରହୁଛନ୍ତି ବୁଝିପାରୁଛନ୍ତି କି?
ଦେଖନ୍ତୁ, ସେଇ ସକାଶେ ତ ଗୋଟେ ଆମର କରାହେଇଥିଲା, ନର୍ମସ୍ ଫିକ୍ସ କରାହେଇଥିଲା ଯେ ଯେଉଁମାନେ ଗୋଟେ ନେଗେଟିଭ୍, କରୋନା ନେଗେଟିଭ୍ ରିପୋର୍ଟ ନହେଲେ ତାଙ୍କ ମନ୍ଦିରକୁ ଛଡ଼ାଯିବନି। ସେବାୟତମାନେ ମଧ୍ୟ ବିରୋଧ କଲେ, ଭକ୍ତମାନେ, ସେବାୟତଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ଲକ୍ଷ ଲକ୍ଷ ଭକ୍ତଙ୍କ ସଂଖ୍ୟା ଲକ୍ଷ ଲକ୍ଷ। ସେମାନେ ଚାହିଁଲେ ଯେ ଆମର ନେଗେଟିଭ୍ ରିପୋର୍ଟ ଥାଉ କି ନଥାଉ, ଆମେ ମନ୍ଦିରକୁ ଯିବୁ, ଦର୍ଶନ କରିବୁ। ଏଇଟା ଗୋଟେ ଲୋକମାନଙ୍କର ସଚେତନତା ଉପରେ ନିର୍ଭର କରେ। ସେମାନେ ନିଜେ ଯଦି ବା ମନ୍ଦିର ଭିତରକୁ ଆସୁଛନ୍ତି, ସେଇଟାକୁ ମେଣ୍ଟେନ୍, ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରିବା କଥା, ମନ୍ଦିର ଭିତରେ ରହିକରି ଯେଉଁ କରିବା କଥା, ସେଇଟାକୁ ମଧ୍ୟ କରିବା ଦରକାର। କିନ୍ତୁ ସେଥିରେ ବେଳେବେଳେ ଦେଖାଯାଉଛି ସେଇଟା ମଧ୍ୟ ପୁରା ଷ୍ଟ୍ରିକ୍ଟଲି ମେଣ୍ଟେନ୍ ହେଉନାହିଁ। କିନ୍ତୁ ଏଥିରେ ସବୁଠୁ ବିଶେଷ ଜିନିଷ ରହୁଛି, ଲୋକ ଯାହା ଆମର ଡକ୍ଟର କାନୁନଗୋ କହିଲେ, ଲୋକମାନେ ଜାଣିବା ଉଚିତ କେଉଁଟା ଉଚିତ, କେଉଁଟା ଅନୁଚିତ, ସେଇଟା ଜାଣିବା ଉଚିତ, ସଚେତନ ହେବା ଦରକାର, ୟାର ବିପଦଟା କ'ଣ ଜାଣିବା ଉଚିତ। ଯାହା କହିଲେ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସେମାନେ ମଧ୍ୟ କୋଭିଡ଼ ନେଉଛନ୍ତି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସମସ୍ତେ ଜାଣିବା ଦରକାର, ଏଇ ଯେଉଁ ଟେଷ୍ଟଟା ହେଉଛି, ଏଇଟା କୋଭିଡ଼ ଟେଷ୍ଟଟା ଏଠି ଯେ ପାର୍ଟ ଅଫ୍ ଟୀକାଦାନର ଗୋଟେ ପାର୍ଟ, ଏଇଟା ସେମାନେ ପ୍ରପରଲି ବୁଝିବା ଦରକାର। ତା ଦେହରେ ବହୁତ ଲୋକ ଅପେକ୍ଷା କରୁଛନ୍ତି, ଆମେ ତ ଟୀକା ନେଇ ଅଳ୍ପ ଦିନ ପରେ ଟୀକା ନେଇଯିବ, ଆମର ଭଲ ହେଇଯିବ। କିନ୍ତୁ ତା ପୂର୍ବରୁ ଯେ ତାଙ୍କ ଦେହରେ ସେଇଟା ନାହିଁ, ଭୂତାଣୁ ନାହିଁ, ସେଇଟାକୁ ସେଇଟା ଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ସେଥିପାଇଁ ଟେଷ୍ଟ କରିବା ଦରକାର। ତେଣୁ ତାକୁ ଯେଉଁଟା ବି ଜବରଦସ୍ତି ନ ଜବରଦସ୍ତି କରିବା ପୂର୍ବରୁ ସେମାନେ ସ୍କୋପ୍ ଦିଅନ୍ତୁ। ମୁଁ କନଫିଡେଣ୍ଟ ସେମାନଙ୍କୁ ବୁଝେଇ ଦେଲେ ତାଙ୍କ ନିଜକୁ, ମାନେ ଆମ କଥା ସେ ଯେତିକି ନ ବୁଝିବେ, ଆମର ସେବାୟତ ଭାଇମାନଙ୍କ କଥା ସେମାନେ ନିଶ୍ଚୟ ବୁଝିବେ। ତାଙ୍କ ଭିତରୁ ତାଙ୍କ
ଆହ୍ୱାନ କ'ଣ ଦେବେ? ଆହ୍ୱାନ କ'ଣ ଦେବେ ଏଇ ଜାଗାରୁ?
ଆହ୍ୱାନ ଏଇଠି ଦିଆଯିବ, ଭାଇମାନେ ଆସନ୍ତୁ, ତାଙ୍କ ନିଯୋଗର ସବୁ ନିଯୋଗର ମିଟିଂ ଦିନେ ଦୁଇ ଦିନ ଭିତରେ ତାଙ୍କ ମିଟିଂ କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ ଯେ ଆମେ କରୋନା ନେବୁ। ଏଇଟା ଆମର ମଙ୍ଗଳ ପାଇଁ, ଆମ ଜାତିର, ଆମ ଦେଶର, ଆମର ପର୍ଯ୍ୟଟକ ସମସ୍ତଙ୍କର ମଙ୍ଗଳ ପାଇଁ। କାରଣ ସେମାନେ ନ ଆସିଲେ ଯଦି ତା ଦେହରୁ ପର୍ଯ୍ୟଟକଙ୍କ ଭିତରେ ଯଦି କିଛି କରୋନା ବାହାରି ପଡ଼ିବେ, ତାହେଲେ ସେମାନେ ପୁଣି ଡରିକି ରହିବେ, ସେମାନେ ଆସିବେ ନାହିଁ, ଯାହାଫଳରେ କି ତାଙ୍କର ଅର୍ଥନୀତି ଆହୁରି କ୍ଷତିଗ୍ରସ୍ତ ହେବ। ତେଣୁ ଗୋଟେ ସମାଜକୁ ଗୋଟେ ସେମାନେ ମେସେଜ ଦିଅନ୍ତୁ ଯେ ନାଇଁ, ଆମେ ମଧ୍ୟ ଟେଷ୍ଟ କରୁଛୁ, ଆମ ପାଖରେ କିଛି ନାହିଁ, ତେଣୁ ଆମେ ତୁମର କୌଣସି କ୍ଷତି କରିବାକୁ ଯାଉନାହୁଁ। ଏହି ପ୍ରକାର ମେସେଜ ଦେବା ପାଇଁ ହେଲେ ତାଙ୍କୁ ଆଗେଇ ଆସିବାକୁ ପଡ଼ିବ, ଯେଉଁଟାକି କୋଏର୍ସିଭ ଉପାୟରେ ନୁହେଁ, ପିସଫୁଲି ଆସିବେ। ସେଥିପାଇଁ ଟିକେ ତାଙ୍କୁ କନଭିନ୍ସ କରିବା ଦରକାର।
ବିଲକୁଲ ଆମେ ମଧ୍ୟ ଆଶା କରୁଛେ କି ରଥଯାତ୍ରା ହଉ ବା ନାଗାର୍ଜୁନ ବେଶ ହଉ ବା ରତ୍ନବେଶ ହଉ, ଏସବୁ ଜାଗାରେ ଆମେ ଦେଖିଲେ ଭରପୁର ମାତ୍ରାରେ ସହଯୋଗ ରହିଲା ସମସ୍ତ ସେବାୟତଙ୍କର। ଏବଂ ଯେତେବେଳେ ଆମେ କୋରୋନା ମୁକାବିଲା ବା ଯୁଦ୍ଧରେ ଗୋଟିଏ ଶେଷ ସୋପାନରେ ପହଞ୍ଚି ସାରିଛେ ଏବଂ ଦେଖାଯାଉଛି ଏଠାରୁ ଆମର ବିଜୟ ସୁନିଶ୍ଚିତ, ଏ ସମୟ ଭିତରେ ଆମେ ସମସ୍ତ ସେବାୟତଙ୍କର ସହଯୋଗ ପୁଣି କାମନା କରିବା। ସେମାନେ ନିଶ୍ଚୟ ଯାଆନ୍ତୁ, ନିଜ ନିଜ ନିଯୋଗ ଭିତରେ ଆଲୋଚନା କରନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରନ୍ତୁ ଏବଂ ଆସନ୍ତାକାଲିଠାରୁ ଆମେ ଆଶା କରିବା ସମସ୍ତ ସେବାୟତ ପର୍ଯ୍ୟାୟକ୍ରମେ ଯାଆନ୍ତୁ ଏବଂ ନିଜର କୋଭିଡ ଟେଷ୍ଟ କରେଇ ନିଅନ୍ତୁ। ଏହି ଆଶା ଏବଂ ବିଶ୍ୱାସ ସହିତ ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଏବଂ ଡକ୍ଟର ଆଲୋକ କାନୁନଗୋ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।